ଆଜି ଆମେ ବନେଇବା ଜୁଆ କଇଁଆ। ସେଥିପାଇଁ ନେଇଛି ଗୋଟା କଇଁଆ, ଆଉ କଇଁଆ ମଣ୍ଡ କରିବା ପାଇଁ ଭେଦେଇ ନେଇଛି। ତେଲ ଗରମ ହେଇସାରିଲା ପରେ ଗୁଡ଼ ନେଇଛି କିଛି। ଗୁଡ଼ଟା ହେବା ପର୍ଯ୍ୟନ୍ତ ଗୋଳେଇ ଦେବି। ଗୁଡ଼ଟା ହେଇ ଆସିଲାଣି। ଏବେ ମସଲା ପକାଇବା। ଲୁଣ, ସୋରିଷ ଗୁଣ୍ଡ, ଜୁଆଣି ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ ମସଲାକୁ ଏବେ ଗୋଳେଇ ନେବା। ଏବେ କଇଁଆ ମଣ୍ଡ ସବୁ ଦେଇଦେବା। ଏବେ ଯେଉଁ ଗୋଟା କଇଁଆ ସବୁ ରଖିଥିବା ତାକୁ ଦେଇକି ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବା, ଯେମିତି ମସଲାଟି କଇଁଆ ଭିତରେ ଜାରି ହେଇଯିବ। ଯଦି ଆପଣଙ୍କୁ ଜୁଆ କଇଁଆ ଆଚାର ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ମୋର ଆଚାର ରେସିପିଟି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବରେ କଇଁଆଟି ଜାରି ହେଇଯାଇଛି ମସଲା ଦେହରେ। ଯଦି ମୋର ଏଇ ଆଚାର ରେସିପିଟି ଭଲ ଲାଗିଥାଏ, ତାହେଲେ ମୋର ଏଇ ରେସିପିଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି।